ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ପୁରୁଷମାନେ ନିଜ ଯୌନାଙ୍ଗ ସଫାସୁତୁରା ସବୁଦିନ କରିବା ଉଚିତ। ଏହାକୁ ନିୟମିତ ରୂପେ ଭଲ ଭାବେ ସଫା କରିବା ସହ ଲିଙ୍ଗର ମାଲିସ ମଧ୍ୟ ନିହାତି ଜରୁରୀ ହୋଇଥାଏ। ଯଦି ଭଲ ରୂପେ ଲିଙ୍ଗ ମାଲିସ କରୁଛନ୍ତି ତ ଏଥିରୁ ବହୁ ପ୍ରକାର ଫାଇଦା ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରତିଦିନ ଲିଙ୍ଗର ମାଲିସ କରିବା ଦ୍ୱାରା ନିଜର ସେକ୍ସ ଲାଇଫକୁ ମଧ୍ୟ ଉତ୍ତମ ବନେଇ ପାରିବେ। କିନ୍ତୁ ଆପଣଙ୍କୁ ଲିଙ୍ଗ ମାଲିସ କରିବା ସମୟରେ କେତୋଟି ବିଶେଷ କଥାକୁ ଧ୍ୟାନ ଦେବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା ଲିଙ୍ଗକୁ କିପରି ମାଲିସ କରିବେ ଏବଂ କେଉଁ ସବୁ କଥା ଉପରେ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଲିଙ୍ଗ ମାଲିସ କରିବା ଆଗରୁ ଭଲ ଭାବେ ଏହାକୁ ସଫା କରିଦେବା ଉଚିତ। ଏହା ପାଇଁ ଆପଣ ଏକ ମେଡ଼ିକେୟାର ସାବୁନ ନେଇପାରିବେ। ଏହି ସାବୁନ ଡକ୍ଟରଙ୍କ ପରାମର୍ଶରେ ମଧ୍ୟ ନେଇପାରିବେ। ଲିଙ୍ଗ ଧୋଇବା ପାଇଁ ହାଲକା ଗରମ ପାଣିର ପ୍ରୟୋଗ କରିବା ଉଚିତ। ତ ଫ୍ରେଣ୍ଡସ୍, ଲିଙ୍ଗରେ ସାବୁନ ମାରି ଭଲସେ ଧୋଇ ନେବା ପରେ ଗୋଟିଏ ଛୋଟ କପଡ଼ା ବା ଗାମୁଛାକୁ ହାଲକା ଗରମ ପାଣିରେ ଭିଜେଇ ଲିଙ୍ଗ ଉପରେ ଗୋଡ଼ାଇ ଦେବେ। ଏଥିରୁ ଲିଙ୍ଗକୁ ବହୁତ ଆରାମ ମିଳିବ ଓ ଲିଙ୍ଗ ମାଲିସ ପାଇଁ ପୁରା ତୟାର ହୋଇଯିବ। ପ୍ରଥମେ ଲିଙ୍ଗ ଉପରେ ଅଳ୍ପ ତେଲ ଲଗାଇବେ। ଫ୍ରେଣ୍ଡସ୍, ଏହା ଧ୍ୟାନ ଦେବେ ଲିଙ୍ଗର ଅଗ୍ରଭାଗ ଯେପରି ତେଲ ନ ଲାଗେ। ଏହାପରେ ଆପଣଙ୍କର ତର୍ଜନୀ ଓ ବୁଢ଼ା ଆଙ୍ଗୁଠି ମିଶାଇ ଜିରୋ ଆକୃତି କରି ତଳରୁ ଉପର ଆଡ଼କୁ ମାଲିସ କରିବେ। ଲିଙ୍ଗକୁ ହାଲକା ଭାବେ ଅନ୍ୟ ହାତରେ କଷିକି ଧରିବେ ଏବଂ ଆଙ୍ଗୁଠି, ପାପୁଲି ଆଙ୍ଗୁଳି ସାହାରାରେ ମାସାଜ କରି ଚାଲନ୍ତୁ। ନିଜ ଲିଙ୍ଗ ଉପରେ ବହୁତ ଆରାମରେ ହାତକୁ ଉପରୁ ତଳକୁ ଆଣନ୍ତୁ ଏବଂ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ହାତରେ ଧରି ରଖନ୍ତୁ ଏବଂ ଫେର ମସାଜ କରନ୍ତୁ। ଏହିପରି ଭାବେ ଅନ୍ୟ ହାତରେ ମସାଜ କରନ୍ତୁ। ଏହାକୁ ପାଖାପାଖି 150ରୁ 200 ଥର ରିପିଟ୍ କରନ୍ତୁ। ଲିଙ୍ଗ ମସାଜ ହାଲକା ହାତରେ ଧୀରେ ଧୀରେ ହିଁ କରିବା ଉଚିତ। ଯଦି ଏହି ସମୟରେ ଲିଙ୍ଗ ଟାଇଟ୍ ହୋଇଯାଏ, ତେବେ 5 ମିନିଟ୍ ରହି ଫିର୍ ମାଲିସ କରନ୍ତୁ। ପ୍ରଥମ ପ୍ରକ୍ରିୟା ହୋଇଗଲା ପରେ ଲିଙ୍ଗର ଆଖପାଖ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ମାଲିସ ଶେଷ ହୋଇଯିବା ପରେ ଲିଙ୍ଗ ଓ ହାତକୁ ପୁଣି ଥରେ ଭଲସେ ସଫା କରିନେବେ। ଏହି କଥାଟିକୁ ନିଶ୍ଚୟ ଧ୍ୟାନ ରଖିବେ, ଯେପରି ମାଲିସ କଲା ସମୟରେ ଆପଣ ହସ୍ତମୈଥୁନ ନ କରିବେ, ନହେଲେ ଲିଙ୍ଗ ମାଲିସ କରିବାର ଫାଇଦା କିଛି ମିଳିବ ନାହିଁ। ଫ୍ରେଣ୍ଡସ୍, ମୁଣ୍ଡରେ କଳା ଲଗାଇଲା ଆଗରୁ ଯେପରି ଗୋଟିଏ ପେଚ୍ ଟେଷ୍ଟ କରିଥାଉ, ସେପରି ହିଁ ଲିଙ୍ଗରେ ତେଲ ମାଲିସ କରିବା ଆଗରୁ ଆପଣ ଚାହିଁଲେ ଗୋଟିଏ ପେଚ୍ ଟେଷ୍ଟ କରିପାରିବେ। ଏହା ପାଇଁ ଆପଣଙ୍କୁ ପ୍ରଥମେ ଯେଉଁ ତେଲରେ ଲିଙ୍ଗ ମାଲିସ କରିବାକୁ ଚାହୁଁଛନ୍ତି, ସେଇ ତେଲରୁ କିଛି ବୁନ୍ଦା ନିଜ ଲିଙ୍ଗ ଉପରେ ରଖି ଅଳ୍ପ କେତେ ସମୟ ଦେଖନ୍ତୁ। ଏଥିରୁ ଆପଣଙ୍କୁ କିଛି ଅସୁବିଧା ହେଉନି ବା କିଛି ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳୁନି, ତେବେ ଏହି ତେଲରେ ଆପଣ ଲିଙ୍ଗକୁ ମାଲିସ କରିପାରିବେ। ଫ୍ରେଣ୍ଡସ୍, ମାଲିସ କରିବା ପରେ ଛୋଟ ମୋଟ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିପାରେ, ଯେପରି ତ୍ୱଚା ଜଳିବା, ଛୋଟ ଦାନା ପରି ଲିଙ୍ଗରେ ବାହାରିବା, କୁଣ୍ଡେଇ ହେବା। କିନ୍ତୁ ଏହା ମାଲିସ ବନ୍ଦ କରିବା ସହ କିଛି ଘଣ୍ଟା ବା ଦିନରେ ଦୂର ହୋଇଯିବ। ତେଣୁ କିଛି ମଧ୍ୟ ତେଲ, ଚେରମୂଳି ରସ ବା ସପ୍ଲିମେଣ୍ଟ ଲିଙ୍ଗ ଉପରେ ପ୍ରୟୋଗ କରିବା ପୂର୍ବରୁ ନିଶ୍ଚୟ ଗୋଟିଏ ଥର ଡକ୍ଟରଙ୍କ ପରାମର୍ଶ ନେଇଯିବା ଉଚିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।